ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରେଜ ଦ ଲର୍ଡ। ଏହି ସୁନ୍ଦର ସମୟ ପାଇଁ ମୁଁ ଈଶ୍ୱରଙ୍କ ନାମ ଧନ୍ୟବାଦ ଦେଉଛି। ଆଜି ଶୁଭ ଶୁକ୍ରବାର ହେଇଥିବାରୁ ଆମ୍ଭେମାନେ ସପ୍ତବାଣୀ ବିଷୟରେ ଅଧ୍ୟୟନ କରିବା। ଯେତେବେଳେ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ଥିଲେ, ସେତେବେଳେ ସେ ସାତଟି ବାଣୀ କହିଥିଲେ। ସେଥିପାଇଁ ଆଜି ବିଶେଷ କରି ଏହି ବିଷୟରେ ଆମେ ଧ୍ୟାନ ଦେବା ଏବଂ ଏହି ସପ୍ତବାଣୀ ବିଷୟରେ ଆମେମାନେ ଅଧ୍ୟୟନ କରିବା। ଆସନ୍ତୁ, ଆଜିର ବାଇବଲ ଅଧ୍ୟୟନ ଆମେମାନେ ଆରମ୍ଭ କରିବା।
ପ୍ରଥମ ବାଣୀ, ଲୂକ ଅଧ୍ୟାୟ 23:34 ପଦ। ଯୀଶୁ କହିଲେ, ପିତା, ସେମାନଙ୍କୁ କ୍ଷମା କର, କାରଣ ସେମାନେ କ'ଣ କରୁଛନ୍ତି ଜାଣନ୍ତି ନାହିଁ। ଏଠାରେ ଯେଉଁ ଆମେ ଶିକ୍ଷା ପାଉଅଛୁ, ଆମର ଶତ୍ରୁମାନଙ୍କୁ ଆମେ କିପରି କ୍ଷମା କରିବା। ଯୀଶୁ ଏଠାରେ ଯେଉଁମାନେ ତାଙ୍କୁ ଉପହାସ କଲେ, ତାଡ଼ନା କଲେ, ଥଟ୍ଟା କଲେ, ତାଙ୍କ ବିରୁଦ୍ଧରେ କଥା କହିଲେ, ସେମାନଙ୍କୁ କ୍ଷମା କରୁଛନ୍ତି, ସେମାନଙ୍କ ନିମନ୍ତେ ପ୍ରାର୍ଥନା କରୁଛନ୍ତି। ଯୀଶୁ ନିଜେ ମାଥିଉ ଅଧ୍ୟାୟ 5:44ରେ କହିଲେ, ତୁମେମାନେ ଆପଣା ଶତ୍ରୁମାନଙ୍କୁ ପ୍ରେମ କର। ସେଥିପାଇଁ ଆମେମାନେ ଯେଉଁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିଅଛୁ, ଆମ୍ଭେମାନେ ମଧ୍ୟ ଆମମାନଙ୍କର ଶତ୍ରୁମାନଙ୍କୁ ପ୍ରେମ କରିବା ଆବଶ୍ୟକ ଅଟେ। ଦ୍ୱିତୀୟ ବାଣୀ, ଲୂକ ଅଧ୍ୟାୟ 23:42 ପଦ। ସେଥିରେ ସେ ତାହାଙ୍କୁ କହିଲେ, ମୁଁ ତୁମକୁ ସତ୍ୟ କହୁଅଛି, ଆଜି ତୁମ୍ଭେ ମୋର ସହିତ ପାରଦୀଶରେ ଉପସ୍ଥିତ ହେବ। ଏହି ପଦରେ ମଧ୍ୟ ପାପୀମାନଙ୍କୁ କ୍ଷମା ଦେବାର ବିଷୟକୁ ଆମ୍ଭେମାନେ ଦେଖୁଅଛୁ। ଯୀଶୁଖ୍ରୀଷ୍ଟ ହିଁ ପାପୀମାନଙ୍କୁ କ୍ଷମା କରନ୍ତି। ଯୀଶୁଙ୍କ ଦୁଇ ପାର୍ଶ୍ୱରେ ଦୁଇ ଜଣ ଡକାୟତମାନଙ୍କୁ କ୍ରୁଶରେ ଟଙ୍ଗା ଯାଇଥିଲା। ଏହି ଦୁଇ ଜଣ ମଧ୍ୟ ଯୀଶୁଙ୍କୁ ଅପମାନିତ କରିଥିଲେ। ଯଦି ଆମେ ମାର୍କ ଅଧ୍ୟାୟ 15:32 ପଦ ପଢ଼ିବା, ଏହି ବିଷୟ ସେଠାରେ ଲେଖା ହେଇଛି। କିନ୍ତୁ ଶେଷରେ ଜଣେ ଡକାୟତ ଅନୁତପ୍ତ ହୋଇକି ଅନ୍ୟ ଜଣକୁ ଭର୍ତ୍ସନା କରିଥିଲା ଓ କହିଥିଲା, ଆମ୍ଭେମାନେ ନ୍ୟାୟ ଭାବରେ ଦଣ୍ଡ ଭୋଗୁଅଛୁ, ମାତ୍ର ଏହି ବ୍ୟକ୍ତି କୌଣସି ଅପରାଧ କରିନାହାନ୍ତି। ସେଥିରେ ସେ ଯୀଶୁଙ୍କୁ କହିଲେ, ହେ ଯୀଶୁ, ଆପଣ ନିଜ ରାଜ୍ୟରେ ପ୍ରବେଶ କଲେ ମୋତେ ସ୍ମରଣ କରିବେ। ଏଠାରେ ଯୀଶୁଖ୍ରୀଷ୍ଟ ସେ ଅପରାଧୀଙ୍କୁ କ୍ଷମା କଲେ, ସେ ଅପରାଧୀଙ୍କ ପାପକୁ ଧୋଇଦେଲେ। ଆଉ ଯୀଶୁଖ୍ରୀଷ୍ଟ କହିଲେ, ତୁମେ ଆଜି ମୋ ସଙ୍ଗରେ ପାରଦୀଶରେ ଉପସ୍ଥିତ ହେବ। ସେଥିପାଇଁ ଏଠି ଆମେ ଗୋଟେ ବିଷୟକୁ ଆମେ ଶିଖୁଅଛୁ, ଜଣେ ବ୍ୟକ୍ତି ଜୀବନର ଶେଷରେ ମଧ୍ୟ ପରିତ୍ରାଣ ପ୍ରାପ୍ତ ହେବ। ଯଦି ସେ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବ, ଯୀଶୁଖ୍ରୀଷ୍ଟ ତାଙ୍କୁ କ'ଣ କରିବେ? କ୍ଷମା କରିବେ। ତୃତୀୟ ବାଣୀ, ଯୋହନ ଅଧ୍ୟାୟ 19:26 ପଦ। ଯୀଶୁ ଆପଣା ମାତା ଓ ଯେଉଁ ଶିଷ୍ୟଙ୍କୁ ପ୍ରେମ କରୁଥିଲେ ତାଙ୍କ ପାଖରେ ଠିଆ ହୋଇଥିବା ଦେଖି ମାତାଙ୍କୁ କହିଲେ, ଗୋ ନାରୀ, ଦେଖ ତୁମ୍ଭର ପୁତ୍ର। ଏଠାରେ ଆମେମାନେ ଦେଖୁଅଛୁ, ବୃଦ୍ଧା ଅବସ୍ଥାରେ ଆମର ପିତାମାତାଙ୍କୁ ଆମେ କିପରି ଯତ୍ନ ନେବା, ସେମାନଙ୍କୁ କିପରି ସମାଦର କରିବା, ସେ ବିଷୟ ଏଟା ଆମେ ଦେଖୁଅଛୁ। ଏଠାରେ ଯୀଶୁଖ୍ରୀଷ୍ଟ ନିଜର ମୃତ୍ୟୁବରଣ କରୁଥିବା ସମୟରେ ସୁଦ୍ଧା ଯୀଶୁ ନିଜ ମାତାଙ୍କ ବିଷୟରେ ଚିନ୍ତା କରୁଥିଲେ। ଆମ୍ଭେମାନେ ମଧ୍ୟ ଆମମାନଙ୍କର ପିତାମାତାଙ୍କୁ ସମାଦର ଓ ଯତ୍ନ ନେବା ଆବଶ୍ୟକ ଅଟେ। ଚତୁର୍ଥ ବାଣୀ, ମାଥିଉ ଅଧ୍ୟାୟ 27:46 ପଦ। ଯୀଶୁ ଉଚ୍ଚସ୍ୱରରେ ଡାକି କହିଲେ, ଏଲି ଏଲି ଲାମା ସବକ୍ଥାନି, ଅର୍ଥାତ୍ ହେ ମୋର ଈଶ୍ୱର, ହେ ମୋର ଈଶ୍ୱର, ତୁମେ ମୋତେ କାହିଁକି ପରିତ୍ୟାଗ କଲ? ଏଠି ଆମେ ଈଶ୍ୱରଙ୍କର ପ୍ରେମକୁ ଦେଖୁଅଛୁ। ଈଶ୍ୱର ଆମମାନଙ୍କୁ ପ୍ରେମ କରିବା ହେତୁ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ କିଛି ସମୟ ପାଇଁ ସେଇ କାଲବରୀ କ୍ରୁଶରେ ପରିତ୍ୟାଗ କଲେ। କାରଣ ଲେଖା ଅଛି ଯେ କ୍ରୁଶରେ, ଅର୍ଥାତ୍ କ୍ରୁଶରେ ଟଙ୍ଗାଯାଏ, ସେ ପରମେଶ୍ୱରଙ୍କର ଅଭିଶାପ ପାତ୍ର। ତ ଏହି ସମୟରେ ଜଗତର ସମସ୍ତ ପାପ ଯୀଶୁଙ୍କ ଉପରେ ଚାଲି ଯାଇଥିଲା। ସେଥିପାଇଁ ଲେଖା ହେଇଛି ପ୍ରଥମ କରିନ୍ଥୀୟ 5:21ରେ, ଯାହାଙ୍କଠାରେ ପାପର ଲେଶ ମାତ୍ର ନଥିଲା, ତାହାଙ୍କୁ ସେ ଆମମାନଙ୍କ ନିମନ୍ତେ ପାପ ସ୍ୱରୂପ କଲେ, ଯେପରି ଆମ୍ଭେମାନେ ତାହାଙ୍କ ଦ୍ୱାରା ଈଶ୍ୱରଙ୍କର ଧାର୍ମିକତା ସ୍ୱରୂପ ହେଉ। ପରମେଶ୍ୱର ଆମମାନଙ୍କୁ ଧାର୍ମିକ ସ୍ୱରୂପ କରିବା ପାଇଁ, ଆମମାନଙ୍କୁ ଅନନ୍ତ ଜୀବନ ଦେବା ପାଇଁ, ଆମମାନଙ୍କୁ ପାପ କ୍ଷମା କରିବା ପାଇଁ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ କିଛି ସମୟ ପାଇଁ କାଲବରୀ କ୍ରୁଶରେ ପରିତ୍ୟାଗ କରିଥିଲେ। କିନ୍ତୁ ତୃତୀୟ ଦିବସରେ ସେ ତାହାଙ୍କୁ କ'ଣ କଲେ? ମୃତ୍ୟୁରୁ ଜୀବିତ କଲେ। ପଞ୍ଚମ ବାଣୀ, ଯୋହନ ଅଧ୍ୟାୟ 19:28 ପଦ। ଏହାପରେ ଯୀଶୁ ଧର୍ମଶାସ୍ତ୍ର ବାକ୍ୟ ଯେପରି ସଫଳ ହୁଏ, ଏଥିନିମନ୍ତେ ସମସ୍ତ ବିଷୟ ଏବେ ସମାପ୍ତ ହେଉଛି ବୋଲି ଜାଣି କହିଲେ, ମୋତେ ତୃଷା ଲାଗୁଅଛି। ଏହି ବିଷୟଟିକୁ ଗୀତ ସଂହିତା ଅଧ୍ୟାୟ 22:15ରେ ଲେଖା ହେଇଛି। ଯେପରିକି ବାକ୍ୟ ସଫଳ ହୁଏ, ସେଥି ନିମନ୍ତେ ଏପରି ଘଟିଲା। ଯୀଶୁଖ୍ରୀଷ୍ଟଙ୍କୁ ତାଡ଼ନା ଦିଆଯାଇଥିଲା, ଯୀଶୁଖ୍ରୀଷ୍ଟଙ୍କୁ ପ୍ରହାର କରାଯାଇଥିଲା, ଯୀଶୁଖ୍ରୀଷ୍ଟ ଥକି ଯାଇଥିଲେ, ଆଉ ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶ ଉପରେ ଚଢ଼ାଯାଇଥିଲା ଏବଂ ଯୀଶୁଖ୍ରୀଷ୍ଟଙ୍କୁ ଟର୍ଚର କରାଯାଇଥିଲା।
ଯୀଶୁଖ୍ରୀଷ୍ଟ ସମ୍ପୂର୍ଣ୍ଣ ମନୁଷ୍ୟ ଏବଂ ସମ୍ପୂର୍ଣ୍ଣ ଈଶ୍ୱର ଅଟନ୍ତି। ସେଥିପାଇଁ ସେ ମନୁଷ୍ୟ ରୂପରେ କ'ଣ ହେଲେ? ସେ ତୃଷିତ ହେଲେ। କାରଣ ଏ ବିଷୟରେ ଆଗରୁ ହିଁ ବାକ୍ୟ ଲେଖାଯାଇଥିଲା, ଯେଉଁଟାକି ଗୀତ ସଂହିତା ଅଧ୍ୟାୟ 22:15 ପଦରେ। ସେଥିପାଇଁ ଯୀଶୁଖ୍ରୀଷ୍ଟ କହିଲେ, ମୋତେ ତୃଷା ଲାଗୁଅଛି। ଷଷ୍ଠ ବାଣୀ, ଯୋହନ ଅଧ୍ୟାୟ 19:30 ପଦ। ସେଥିରେ ଯୀଶୁ ସେଇ ଅମ୍ଳରସ ପାନ କରି କହିଲେ, ସମାପ୍ତ ହେଲା। ଏଠାରେ ଆମେ ଦେଖୁଅଛୁ, ଈଶ୍ୱର ଯେଉଁ ଯୋଜନାକୁ ବା ଯେଉଁ ଉଦ୍ଦେଶ୍ୟକୁ ପୂରଣ କରିବା ପାଇଁ ନିଜର ଅଦ୍ୱିତୀୟ ପୁତ୍ରଙ୍କୁ ଏହି ପୃଥିବୀକୁ ପଠାଇଥିଲେ, ଅର୍ଥାତ୍ ଏହି ମାନବ ଜାତିକୁ ପାପରୁ ଉଦ୍ଧାର କରିବା ପାଇଁ, ଏଟା କେବଳ ଯୀଶୁଖ୍ରୀଷ୍ଟ କାଲବରୀ କ୍ରୁଶରେ ମୃତ୍ୟୁ ଦ୍ୱାରା ହିଁ ସମ୍ଭବ ଥିଲା। ସେଥିପାଇଁ ଯୀଶୁଖ୍ରୀଷ୍ଟ ସମସ୍ତ ବିଷୟକୁ ସେ ପୂରଣ କରିଥିଲେ ଏବଂ ପିତାଙ୍କର ଆଜ୍ଞାଧୀନ ହେଇକି ପିତାଙ୍କର ଉଦ୍ଦେଶ୍ୟକୁ ସମ୍ପୂର୍ଣ୍ଣ କରିଥିଲେ। ସେଥିପାଇଁ କହିଲେ, ସମାପ୍ତ ହେଲା। ସପ୍ତମ ବାଣୀ, ଲୂକ ଅଧ୍ୟାୟ 23:46 ପଦ। ଆଉ ଯୀଶୁ ଉଚ୍ଚ ସ୍ୱରରେ ଡାକି କହିଲେ, ହେ ପିତା, ତୁମ ହସ୍ତରେ ମୁଁ ଆପଣାର ଆତ୍ମା ସମର୍ପଣ କରୁଅଛି। ଏଠାରେ ଦେଖନ୍ତୁ, ଯୀଶୁଖ୍ରୀଷ୍ଟ ନିଜର ଆତ୍ମା ପିତାଙ୍କଠାରେ ସମର୍ପିତ କଲେ। ସେଥିପାଇଁ ଆମେମାନେ ମଧ୍ୟ ସବୁ କ୍ଷେତ୍ରରେ, ସବୁ କାର୍ଯ୍ୟରେ ନିଜ ନିଜକୁ ଈଶ୍ୱରଙ୍କ ହାତରେ ସମର୍ପିତ କରିବା ନିହାତି ଆବଶ୍ୟକ ଅଟେ। ଆଜିର ଏହି କ୍ରୁଶର ସପ୍ତବାଣୀ ଶିକ୍ଷା ଦ୍ୱାରା ପ୍ରଭୁ ଯୀଶୁଖ୍ରୀଷ୍ଟ ଆପଣମାନଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କରନ୍ତୁ।